ବାକି ଆମେ କାନ୍ଦିବାକୁ ତ ଚାହୁଁନୁ, ବଟ୍ ଅଡ଼ିଏନ୍ସ କେଉଁଠି ନା କେଉଁଠୁ ତାଙ୍କ ସହିତ ଯେତେବେଳେ ଫିଲ୍ ହେଉଛି, ସେମାନେ କାନ୍ଦିଲାଠୁ ଆମେ ଆଉ ରଖିପାରୁନୁ କାନ୍ଦ।
କି ରାଗନ୍ତି ସାର୍ ଏଥିପାଇଁ, କାରଣ ପୁଅମାନଙ୍କୁ ଅଧିକ ଭଲ ବି ପାଆନ୍ତି।
ଦିଦିମାନେ?
ଦିଦିମାନଙ୍କୁ ଏମାନେ ଭଲ ପାଆନ୍ତି।
ଆପଣ ଭଲ ପାଆନ୍ତି ନା?
ଦିଦିମାନଙ୍କୁ ଏମାନେ ଭଲ ପାଆନ୍ତି ନା ମୁଁ? ସାର୍ ମାନେ ଏମାନଙ୍କୁ ଭଲ ପାଆନ୍ତି।
ଦିଦିଙ୍କ କଥା ଆସିଲେ ଆକାଶ ତ କହିବେ ଯେ ସେ ବହି।
ମାନେ ଆଉ ଭାବି ବି ହଉନି, ବହୁତ ମାନେ
प्रूव कर लिया। सच्ची में प्रूव कर लिया भाई, एक सिनेमा।
ହେଲା ହେଲା ହେଲା। ଆରେ, don't cry. Hello, ଦେଖ ଦେଖାଉନି। Well done. ଆଉ ଆଠୁ ଭଲ ଷ୍ଟାର୍ଟଟା ତମର ହେଇନଥାନ୍ତା।
A sir, love you.
Well done, yaar, well done. So, so proud of you. So, so ଭାଇ, ତମମାନେ ଏତେ ଇମୋସନାଲ।
Don't cry.
ଏ ସକବା, ମୋ ନାନୀ ଖୋଜୁଥିଲା।
ରୋମନ, मेरा ब्लेजर खराब हो गया रोमन।
ମାନେ ମୋତେ ନା 10th କ୍ଲାସ୍ର ମୋର ସେ ଇମୋସନଟା ରିଲେଟ୍ କରିପାରିଲି। ତ ସରିଥିଲା, ଆମେ ସମସ୍ତେ ସେମିତି କାନ୍ଦିଥିଲୁ ୟାର। ସ୍କୁଲ ସରିଗଲା, 15 ବର୍ଷ।
I was not expecting
ଭାଇ, ନେକ୍ସଟ
Well done, well done. କେତେ କାନ୍ଦିଲୁଣି ଏଇଟା? କେତେ ନମ୍ବର କାନ୍ଦ? କେତେ ନମ୍ବର କାନ୍ଦ ଏଇଟା?
ମୋର ଚାଲିଛି ଅଧଘଣ୍ଟା ଘଣ୍ଟା। Can't control the emotions. Can't control the emotions, right?
Control.
ସବୁଠୁ ବେଶୀ ଇଏଟା ଆଙ୍କର ପାଇଁ ହିଁ ଥିଲା।
ଆକାଶ ଚାଲି ବାଇ।
କଣ ବି କେତେ ମସ୍ତ ଆକ୍ଟିଂ କରୁଛ। You should be proud of yourself. Well done. ଟିକେ ଟିକେ ଦାନ୍ତ ଦେଖେ, ଟିକେ ଦାନ୍ତ ଦେଖେ। ହଁ, ଠିକ ଅଛି।
ଓକେ, ଠିକ୍ ଅଛି, ଦେନ୍ ଯିବା ଆମେ ତଳକୁ ଯିବା, ତଳକୁ ଯିବା।
ଭାଇ, କ'ଣ କହିବେ ସିନେମା ଦେଖିଲା ପରେ ଆପଣଙ୍କୁ କ'ଣ?
ସିନେମା ଗୋଟେ ସମସ୍ତେ ଏକ୍ସପିରିଏନ୍ସ କରିସାରିଛନ୍ତି ସ୍କୁଲ ଲାଇଫ୍ରେ। ବାକି thanks two Raja D and ପୁରା ଟିମ୍। ରାଜା ଡି ଯିଏକି ମୋର ଗୁରୁ, ତାଙ୍କ ନାଁରୁ ମୁଁ ବାବୁଡି। ତ ଆଜି ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଯେ ରାଜା ଭାଇଙ୍କ ଫିଲ୍ମଟା ଦେଖିବାକୁ ଆସିଲି ଆଉ ଏତେ ଇମୋସନ୍, ଆଉ ଓଭିୟସଲି ପୁରା ଟିମ୍ ବହୁତ ଏଫର୍ଟ ଦେଇଛି, ଯୋଉକି ମୋତେ ପୁରା ମୋ ସ୍କୁଲ ଲାଇଫ୍ ମନେ ପଡ଼ିଗଲା। ଆଉ ବାସ୍ ରାଜା ଭାଇକି I love you କହିବି। ଆଉ ରାଜା ଡି, ବାବୁଡି, ତାଙ୍କର ଶିଷ୍ୟ, ମୁଁ ବହୁତ ଥ୍ୟାଙ୍କଫୁଲ୍ ଆଜି ମୋତେ ଏତେ ଭଲ ବଢ଼ିଆ ଏକ୍ସପିରିଏନ୍ସ ଦେଲେ। ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ଗୋଟେ ଆମେଜିଂ ଏକ୍ସପିରିଏନ୍ସକୁ ନେଇଯାଇଛନ୍ତି। ସବୁ କ୍ୟାରେକ୍ଟରକୁ ଆମେ ରିଆଲିଟିରେ ବି ଦେଖି ଆସିଛୁ। Thank you, thank you.
ନୀଲାକ୍ଷୀକୁ ବୋଧେ ଆମେ ଫାର୍ଷ୍ଟ ଟାଇମ୍ ଅଫଲାଇନ୍ରେ କାନ୍ଦିବାକୁ ଦେଉଛୁ। ଏତେ କାନ୍ଦ, ଏତେ ଲୁହ କୋଉଠି ଥିଲା?
ନିଜକୁ ପରଦାରେ ଦେଖିବା ସ୍ୱପ୍ନ ଥିଲା, ଯେଉଁଟାକି ଆଜି ପୂରଣ ହେଲା। ଆଉ ଏତେ ଭଲ ଜିନିଷ ବାହାରି ପଡ଼ିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି, ଯେଉଁଟାକି
ଶୈଳେନ୍ଦ୍ର, ଆପଣଙ୍କୁ ଦେଖିଲୁ ଆମେ ଏତେ କାନ୍ଦୁଛନ୍ତି, କ'ଣ ସ୍କୁଲ ଦିନ କଥା ମନେ ପଡ଼ିଗଲା କି?
ଏ କାନ୍ଦିଲେ କ'ଣ ହବ, ଧକ୍କା ମାରୁଛନ୍ତି ପଛପଟେ, ଟିକେ ଆଗକୁ ପଳେଇବା। ହଁ, ଅଡ଼ିଏନ୍ସଙ୍କ ରିଆକ୍ସନ୍ ଦେଖିକି ଆମକୁ ବି
ଆଜି ଶୈଳେନ୍ଦ୍ରଙ୍କ ବାପା କହିଲେ ଯେ ସେ ମୋ ପୁଅ ଏତେ ବି ଦୁଷ୍ଟ ନଥିଲା, ଯେମିତି କିନ୍ତୁ ଫିଲ୍ମରେ ବହୁତ ଅଧିକ ଦୁଷ୍ଟ।
ଅଛି, ଯେଉଁଟା ଆମକୁ ଚରିତ୍ର ମିଳିଲା ସେଥିରେ କଲୁ। ବାକି ଆମେ କାନ୍ଦିବାକୁ ତ ଚାହୁଁନୁ, ବଟ୍ ଅଡ଼ିଏନ୍ସ କେଉଁଠି ନା କେଉଁଠୁ ତାଙ୍କ ସହିତ ଯେତେବେଳେ ଫିଲ୍ ହେଉଛି, ସେମାନେ କାନ୍ଦିଲାଠୁ ଆମେ ଆଉ ରଖିପାରୁନୁ କାନ୍ଦ, ମାନେ କାନ୍ଦଟା ବାହାରି ଯାଉଛି।
ଆଖିରେ ଲୁହ, ସତ କହିବ, ମାନେ ମନରେ କ'ଣ ଇମୋସନ୍ ଆସିଲା?
ବହୁତ ଗୁଡ଼ିଏ ଇମୋସନ୍ ଆସିଲା, କହିହେବନି କ୍ୟାମେରାରେ। ସବୁ ସୁଟିଂ ଦିନ ମନେ ପଡ଼ିଗଲା, କେମିତି କ'ଣ ସୁଟିଂ କରିଥିଲୁ। ଯେତେବେଳେ ପବ୍ଲିକଠୁ ଆପ୍ରିସିଏସନ୍ ମିଳେ, ପବ୍ଲିକ୍ କାନ୍ଦନ୍ତି ତୁମ ସିନେମାକୁ ଦେଖିକି, ସେଇଟା ଗୋଟେ ଅଲଗା ଫିଲିଂ, ମୁଁ କହିପାରିବିନି। ନା, ମୁଁ ଦୁଷ୍ଟାମି ବେଶୀ କରେନି, ବଟ୍ ଏଇ ଫିଲ୍ମରେ ବହୁତ କରିଛି, ସ୍କୋପ୍ ଥିଲା ସେଥିପାଇଁ କଲି।
ଓକେ, ଶୈଳେନ୍ଦ୍ର ଆଉ ନୀଲାକ୍ଷୀ, ତମର ଏକ୍ସପିରିଏନ୍ସ କ'ଣ ରହିଲା ଏ ସିନେମା ହଲ୍କୁ ଆସିବା, ଏତେ କ୍ରାଉଡ୍, ତମେ ଜୟ ଜଗନ୍ନାଥ ବି କହିଛ?
ଦୁଇ ଜଣଙ୍କ ଓଭରଅଲ୍ ଏକ୍ସପିରିଏନ୍ସ?
ନୀଳାକ୍ଷୀ ସିଏ one of the best co artist to work with, and ଆମେମାନେ ଡିଜର୍ଭ କରୁ ଏଇ ଭଲ ଟିମ୍ ଯାହାଙ୍କ ସହିତ କାମ କଲୁ। ସବୁଠୁ ବେଷ୍ଟ ଟିମ୍ ସହିତ କାମ କରୁଛୁ ଆମେ ଦଶମରେ। ସବୁ କ୍ୟାରେକ୍ଟର ସହିତ ଲୋକମାନେ they are talking about each and every character. ସମସ୍ତଙ୍କ ସହିତ କେଉଁଠି ନା କେଉଁଠି କନେକ୍ଟ କରିଛନ୍ତି। ସେଇଟା ହିଁ ଆମର ଗୋଲ୍ ଥିଲା। ମେସେଜ୍ ରହିବ କି ନିଜ ଦଶମ ମନେ ପକାନ୍ତୁ ଆମ ଦଶମ ଦେଖିକି।
ଓକେ, ଶୈଳେନ୍ଦ୍ର ଆଉ ନୀଳାକ୍ଷୀ ଦୁଇ ଜଣ ପାଇଁ ଏ କ୍ୱେଶ୍ଚିନ୍ ଯେ ଶୈଳେନ୍ଦ୍ର କି ନୀଳାକ୍ଷୀଙ୍କ ଭିତରୁ ବଡ଼ ପରଦାରେ ଏଇଟା ନୂଆ କଥା ନୁହେଁ, ଆଗରୁ ଅନେକ ଥର ଆପଣ ଦୁଇ ଜଣ ବଡ଼ ପରଦାରେ ଆସିଛନ୍ତି, କିନ୍ତୁ ଏଥର ଏମିତି କ'ଣ ରହିଲା ଆଜି ଆପଣ ଦୁଇ ଜଣ ଆଉ ଆପଣଙ୍କ ଟିମ୍ ପୁରା ଇମୋସନାଲ୍ ହେଇଗଲା?
ଅଡ଼ିଏନ୍ସଙ୍କ ରିଆକ୍ସନ୍। ଅଡ଼ିଏନ୍ସ ଯେତେବେଳେ ଆମେ ଯାହାଙ୍କ ପାଇଁ ଫିଲ୍ମ ବନଉ, ସେମାନେ ଯଦି କାନ୍ଦିବା ଷ୍ଟାର୍ଟ କରିବେ, ତ ଯେହେତୁ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଆଜି, ଆମେ ଆଉ କେମିତି ଅଟକେଇବୁ? ତ ଅଟକେଇ ହେଲାନି, କାନ୍ଦ ବାହାରିଗଲା।
ଓକେ, ବେଷ୍ଟ ଫ୍ରେଣ୍ଡ କାହାର କଥା ମନେ ପଡୁଛି କି ଏଇ ଇମୋସନାଲ ମୋମେଣ୍ଟ?
ସବୁ କଥା ମନେ ପଡ଼ୁଛି।
ଇମୋସନାଲ ମୋମେଣ୍ଟରେ
ଜଣଙ୍କ ନାଁ କହିବାଟା ବହୁତ ଖରାପ ହେଇଯିବ। ଏତେ ଆମେ ସବୁ ଟୋକାମାନଙ୍କର ବେଷ୍ଟ ଫ୍ରେଣ୍ଡ ତ ନଥାନ୍ତି, ଭାଇ ଥାନ୍ତି। ବହୁତ ଭାଇମାନେ ବନେଇଛୁ ଆମେ। ସବୁ ଭାଇମାନେ ଯେଉଁମାନେ ଦେଖୁଛନ୍ତି, ଲଭ୍ you.
Shailendra ଏତେ ଭଲ ପାଉଛନ୍ତି ତାଙ୍କ ଫ୍ରେଣ୍ଡ ମାନଙ୍କୁ, କାଳେ କିଏ ଭଲ ପାଇବ ମାନେ ଖରାପ ଭାବିବ ବୋଲିକି କାହାର ବି ନାଁ ନେଉନାହାନ୍ତି।
ଆଜ୍ଞା, କିଏ କାଳେ କ'ଣ ମିସ୍ କରିଦେବି କାହା ନା, ସେଇଟା ଭୁଲ ହେଇଯିବ।
ଓକେ, ନୀଲାକ୍ଷୀଙ୍କ ପାଇଁ କ'ଣ କହିବେ?
ଡେବ୍ୟୁ ମୁଭି ଏଇଟା ସବୁଠୁ
କାନ୍ଦ ବନ୍ଦ ହଉନି।
କ'ଣ କହିବି ମୁଁ?
ସେ ବହୁତ ଓଭରୱେଲ୍ମ ଅଛନ୍ତି। ଭଲ ଥିଲା। ଅଫକୋର୍ସ ମୋର ଏଇଟା ଡେବ୍ୟୁ ହେଇଥିଲେ ତ ମୋ ପାଇଁ ବହୁତ ବଡ଼ କଥା ହେଇଥାନ୍ତା, because ଏଇଟା ଫର୍ଷ୍ଟ ଫିଲ୍ମରେ ଏମିତି ଅଡ଼ିଏନ୍ସଙ୍କଠୁ ଆସିକି ରିଆକ୍ସନ୍ ପାଇବା ଭଲ ଲାଗେ।
ଓକେ।
ଟେନ୍ଥର ତ ବର୍ତ୍ତମାନ ଫିଲ୍ମ ଆସିଲା, ଲୋକଙ୍କୁ ଭଲ ପାଇବା ଏତେ ମିଳିଲାଣି, କିନ୍ତୁ 12 ବି ଆସିବ କି?
ଟେନ୍ଥକୁ ଆହୁରି ପହଞ୍ଚାନ୍ତୁ, ତାପରେ ଦେଖିବା ଟୁଏଲ୍ଥ ଆସୁଛି କି ନାହିଁ।
ଓକେ, ନୀଲାକ୍ଷୀଙ୍କର କିଛି ପାର୍ଟ ଯୋଉଟାକି ଏବେ ବି ମନେ ପଡୁଛି, ମାନେ ଇଣ୍ଟରେଷ୍ଟିଂ ମୋମେଣ୍ଟ ଫିଲ୍ମର?
ନୀଲାକ୍ଷୀଙ୍କର ସବୁ ପାର୍ଟ ମନେ ପଡ଼ୁଛି, ଅଡ଼ିଏନ୍ସଙ୍କର ବି ମନେ ପଡ଼ୁଛି। କେଉଁଠି ନା କେଉଁଠି ଆମେ ଯେତେବେଳେ ବାଇଟ୍ ନେଉଛେ, ଜୟ ଜଗନ୍ନାଥ, ତ ଅଡ଼ିଏନ୍ସଙ୍କର ରିଆକ୍ସନ୍ ହିଁ ବତେଇ ଦେଉଛି କି ନୀଲାକ୍ଷୀ କେତେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲେ, ଗୋଟେ ଇଣ୍ଟେଗ୍ରାଲ୍ ପାର୍ଟ ଥିଲେ। ଯେତେବେଳେ ଇଣ୍ଟରଭେଲ୍ ହେଲା, ସବୁ ଖୋଜୁଥିଲେ କି ସେ ହିରୋଇନ୍ କାନ୍ତି, ହିରୋଇନ୍ କାନ୍ତି, ସରିଲା ଅପେକ୍ଷା ଖୋଜୁଥିଲେ।
କିଏ ଆସିଲା ଦେଖ, ଏପଟେ ଦେଖ।
ଏ।
Team is here.
କ'ଣ କହିବେ ଆପଣ? କାନ୍ଦିଛନ୍ତି ନା କାନ୍ଦିଲେନି?
ମତେ କାନ୍ଦ ଲାଗୁନି, ମତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି।
ସମସ୍ତେ କାନ୍ଦୁଛନ୍ତି, ତମକୁ ଖୁସି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି। ହଁ, ମତେ ମୁଁ ଜାଣିନି, ମତେ ବହୁତ ଖୁସି ଲାଗୁଛି। ମାନେ ଏମାନଙ୍କୁ କାନ୍ଦିବାର ଦେଖିକି ମତେ ଜଣା ନାଇଁ ନାଇଁ ନାଇଁ।
ଏମାନଙ୍କୁ କାନ୍ଦିବାର ଦେଖିକି ମତେ ଖୁସି ଲାଗୁଛି।
ମତେ ବହୁତ ମାନେ ଏଇଟା ଭଲ ଲାଗୁଛି କି ଗୋଟେ ମାସର ଯେଉଁ ପରିଶ୍ରମ ଆମେମାନେ କରିଛୁ, ଆମେମାନେ ଜାଣିଛୁ ଆମେମାନେ କେତିକି ପରିଶ୍ରମ କରିଛୁ, ଆଣ୍ଡ ସମସ୍ତଙ୍କ ଇମୋସନ୍ ଏତେ ବାହାରିକି ଆସୁଛି, ତ ମତେ ଆକ୍ଚୁଆଲି ବହୁତ ଭଲ ଲାଗୁଛି, ମାନେ ମତେ ଖୁସି ଲାଗୁଛି, ମୁଁ ଜାଣିନି ମତେ
ଖୁସି ଲାଗୁଛି, ଆମେ କାନ୍ଦୁଛୁ, ତାଙ୍କୁ ଖୁସି ଲାଗୁଛି।
ଯୋଉ ପଙ୍କ କାଦୁଅରେ ଯେତେବେଳେ କବାଡି ଖେଳ ହଉଥିଲା, ସେବେଳେ ମାନେ କେତେ ସର୍ଟ ମାନେ ଗୋଟେ ଥରକରେ ହେଇଛି ନା ତମେ ଖେଳି ଖେଳିକା ବାରମ୍ବାର ସର୍ଟ?
4 ଘଣ୍ଟା ଖେଳିଛୁ।
ଖେଳିଛୁ ପୁରା। ପାଣି ଟ୍ୟାଙ୍କର ସରିଗଲା, ଆଉ ଗୋଟେ ଟ୍ୟାଙ୍କର ଅଣା ହେଲା, ତ ଖେଳିଛୁ ବହୁତ।
ଅଧିକ ଥର କିଏ ଟେକ୍ ନେଉଥିଲା?
ଯିଏ ସବୁଠୁ କନ୍ଦେଇଛି ସେଇ ପ୍ରତୀକ।
ପ୍ରତୀକ।
ସବୁଠୁ ଯିଏ ଅଡ଼ିଏନ୍ସକୁ କନ୍ଦେଇଛି ସେଇ।
ଡବିଂରେ ବି ଅଧିକ ଟାଇମ୍ ସେ ନେଇଥିଲା।
ପରଫେକ୍ସନିଷ୍ଟ ଆମ ଅମୀର ଖାନ।
ଏ ଆକ୍ଚୁଆଲି ଜଣ ମାନେ ପାଞ୍ଚ ଜଣ ଅଛନ୍ତି, କିନ୍ତୁ ଜଣିଏ ପିନ୍ଧିଛନ୍ତି ମାସ୍କ। ଏ ମାସ୍କର ରହସ୍ୟ କ'ଣ?
ମାସ୍କର ରହସ୍ୟ।
ତାଇ ତ ଥଣ୍ଡା ହେଇଛି ଜୋରେ, ଥଣ୍ଡା, କ୍ରନିକ୍ କଫ୍ ଅଲରେଡ଼ି ଅଛି, ସୋ Show ଆମମାନଙ୍କୁ ପ୍ରୋଟେକ୍ଟ କରିବାକୁ ସେ ନିଜେ mask, she took one for the team.
that's Y.
Thank you.
Thank you. ଇଏ ମୋ ସେଥିପାଇଁ ଫେଭରେଟ୍ ଷ୍ଟୁଡେଣ୍ଟ।
ସମସ୍ତେ କାନ୍ଦୁଥିଲେ, ସାଇଡ୍ ପଟ ସାଙ୍ଗ କାନ୍ଦୁନଥିଲେ, କ'ଣ ପାଇଁ?
ସିଏ ସେଇଭଳିଆ ହିଁ। Meera is like that only. Meera
ତାଙ୍କ ମାମା ମନା କରିଛନ୍ତି।
ଫିଲ୍ମ ଦେଖିଲେ ଜାଣିପାରିବେ ସେ କ'ଣ ପାଇଁ କାନ୍ଦୁନାହାନ୍ତି, ସେ ସେଇଭଳିଆ ହିଁ।
ତାଙ୍କ ମାମା ମନା କରିଛନ୍ତି କାନ୍ଦିବା।
ମଜା ନଉଥିଲେ।
ହଁ, ତାଙ୍କ ମାମା କହିଛନ୍ତି ମଜା ନେବା ପାଇଁ।
ମୁଁ ଖୁସି ହଉଥିଲି, ଖୁସି ଖୁସି।
ଇତନି ଖୁସି।
ଭାଇ।
ଓକେ, ମୀରା, ତମ ଦଶମ କଥା ଟିକେ କହିଲ। ଦଶମରେ କେମିତି କ'ଣ ହେଇଥିଲା, ନା ଏମିତି ମଜାମସ୍ତି ଚାଲିଥିଲା ନା ଟିକେ କମ୍ ଥିଲା ଫିଲ୍ମଠୁ?
ମୁଭିରେ ଆପଣ ମାନେ ଯେମିତି ଦେଖୁଛନ୍ତି ପୁରା ସେମିତି ହିଁ ଚାଲିଥିଲା ଦଶମ। ମାନେ ମୁଭିରେ କିଛି ବି ମାନେ ଅନ୍ନେଚୁରାଲ ଦେଖାଇନି, ସବୁ ନେଚୁରାଲ ଜିନିଷ, ଯାହା ବି ଦଶମରେ ହୁଏ ସେୟା ହିଁ ଅଛି ମୁଭିରେ। ତ ମୋ ଦଶମ ବି ସେମିତି ହିଁ ଥିଲା।
ଆଚ୍ଛା, ଏଇ ଝିଅ ପିଲାମାନଙ୍କୁ ସ୍କୁଲ ଟିଚର ମାନେ ବାଡ଼ାନ୍ତିନି, ଆପଣଙ୍କୁ ବାଡ଼େଇଥିଲେ?
ନାଇଁ, ବାଡ଼େଇ ନଥିଲେ, ବାଡ଼େଇ ନଥିଲେ।
ବାଡ଼ାନ୍ତିନି ନା?
ଆରେ ବାଡ଼ିଆ ପିଟା ଏଇଠି ଭାଇ।
ମାଡ଼ା ଖାଇବା ଲୋକ ଆମେ।
କେତେଟା କୋଉଠି କ'ଣ ଖାଇଛୁ ପଚାର।
ଆଚ୍ଛା ଆକାଶ, ତମେ କହିଲ ଯେ ପୁଅ ପିଲାମାନଙ୍କୁ ଏତେ ସାର୍ ମାନେ ରାଗ କାହିଁ ସୁଝାନ୍ତି, କିନ୍ତୁ ଝିଅମାନଙ୍କୁ ଛାଡ଼ି ଦିଅନ୍ତି?
ରାଗ ସୁଝାନ୍ତି ସେମାନଙ୍କ ପାଇଁ, କାରଣ ସାର୍ ମାନେ ପୁଅମାନଙ୍କୁ ଅଧିକ ଭଲ ପାଆନ୍ତି।
ଆଚ୍ଛା।
ବୁଝନ୍ତୁ, ହଁ, ସତ କଥା। ଫିଲ୍ମ ଦେଖିଲେ, ଦଶମ ଦେଖିଲେ ଜାଣିପାରିବେ। ମୁଁ ଏଇଟା ଅନ୍ୟ ଲାଇଫ୍ କଥା କହୁନି, ମୁଁ ଆମ ଫିଲ୍ମକୁ ନେଇକି କହୁଛି କି ରାଗନ୍ତି ସାର୍ ଏଥିପାଇଁ କାରଣ ପୁଅମାନଙ୍କୁ ଅଧିକ ଭଲ ବି ପାଆନ୍ତି।
ଦିଦିମାନେ?
ଦିଦିମାନଙ୍କୁ ଏମାନେ ଭଲ ପାଆନ୍ତି।
ଆପଣ ଭଲ ପାଆନ୍ତି ନା?
ଦିଦିମାନଙ୍କୁ ଏମାନେ ଭଲ ପାଆନ୍ତି ନା, ମୁଁ ବି ଭଲ ପାଏ।
ଇଏ
ସାର୍ ମାନେ ଏମାନଙ୍କୁ ଭଲ ପାଆନ୍ତି।
ଦିଦିଙ୍କ କଥା ଆସିଲେ ଆକାଶ ତ କହିବେ ଯେ ସେ ବହି ଧରିକି ଯୋଉ ଦିଦିଙ୍କ ପଛରେ ଯାଉଥିଲ।
ଆପଣ ରିଭିଲ୍ କରିଦେଉଛନ୍ତି ଆମ ସିକ୍ୱେନ୍ସ।
ଓ।
ନା ନା ନା, ଏଇଟା କରନ୍ତୁନି।
ଟିକେଟ୍ ବୁକ୍ କରିକି।
ଟିକେଟ୍ ବୁକ୍ କରିକି ଆସିବାକୁ ପଡ଼ିବ, ସେଟା କ୍ୱେଶ୍ଚିନ୍ କରନ୍ତୁନି। ହଁ, please, it's a request, it's a request ସମସ୍ତଙ୍କୁ, ଯେଉଁମାନେ ବି ଏ ଇଣ୍ଟରଭ୍ୟୁ ଦେଖୁଛନ୍ତି, ସମସ୍ତେ ନିଜ ନିଜର ଦଶମ ମେମୋରିକୁ ଫେରି ପାଇବାକୁ ଯଦି ଚାହୁଁଛନ୍ତି ଆଣ୍ଡ ଯଦି ଆମେ ସେ ଜିନିଷଟା ପ୍ରୁଫ୍ କରିପାରିଲୁ, ଦେନ୍ ରିଭ୍ୟୁଜ୍ ଦେଖନ୍ତୁ କି କିଛି ବି ଦେଖନ୍ତୁ ଆଜିର ଶୋ ପରେ, ପ୍ଲିଜ୍ ପ୍ଲିଜ୍ ଦଶମ ଦେଖିବାକୁ।
ଆଉ ଏଇ ଫିଲ୍ମର ଇମୋସନ୍ ହେଉଛି କାନ୍ଦିବେ, ହସିବେ, ଫେର କାନ୍ଦିବେ,
ଫେର ହସିବେ,
ଫେର କାନ୍ଦିକି ଘରକୁ ଯିବେ।
ତାହେଲେ ଦଶମ ପିଲାମାନଙ୍କୁ ତମେ କନ୍ଦେଇବାକୁ ଚାହୁଁଛ ତାହେଲେ?
ଏଇଟା ଦଶମଟା ଭାଇ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଫେଜ୍, ସେଟାକୁ ଇମୋସନାଲି ସେତିକି କନେକ୍ଟେଡ଼ ହେଇକି ଲୋକ, ଆମେ ତ ନିଜେ ଏତେ ଥର ବନେଇକି ଦେଖିକି ବି ଆମକୁ କେଉଁଠି ନା କେଉଁଠି ଅଡ଼ିଏନ୍ସକୁ କାନ୍ଦିବାର ଦେଖିକି ଆମ କାନ୍ଦ ବାହାରି ଯାଉଛି।
ସବୁ ଇମୋସନ୍ ଟଚ୍ ହେଇଛି, ସବୁ ଇମୋସନ୍। ମୁଁ ବି ଗୋଟେ ଇମୋସନ୍।
ଏବେ ଗୋଟେ କ୍ୱେଶ୍ଚିନ୍ ସମସ୍ତେ ଆନ୍ସର ଦିଅନ୍ତୁ ଯେ ଦଶମ ପରୀକ୍ଷା ପରେ କ'ଣ ଲାଗୁଥିଲା? ସେତେବେଳେ ଯେମିତି ର୍ୟୁମର କରାହେଉଥିଲା ଯେ ଗୋଟେ ଦଶମ ଗୋଟେ ବୋର୍ଡ଼ ପରୀକ୍ଷା, ଏସବୁ ଏ ପରୀକ୍ଷାଟା ପାସ୍ କରିବା ମାନେ ଜୀବନର ସବୁ କିଛି ଆଚିଭ୍ କରିଦେବ।
ଏଇଟା ମିଛ କଥା।
ତ ତମର ସେତେବେଳେ କ'ଣ ଫିଲିଙ୍ଗସ୍ ଥିଲା ଦଶମ ବୋର୍ଡ଼ ପରୀକ୍ଷାକୁ ନେଇ?
ବହୁତ ନର୍ଭସ୍ ଥିଲି। ମୋତେ କିଛି ଜିନିଷରେ ଟେନସନ୍ ନଥିଲା। ମୁଁ ଜାଣିଥିଲି ମୋତେ ମାନେ ମୋତେ ଜଣାଅଛି ମୋର କେମିତି ଆସେ, ବଟ୍ ମମି ପାପାଙ୍କର ଯେଉଁ ଡର, ମାନେ ମମି ପାପା ବହୁତ ଷ୍ଟ୍ରିକ୍ଟ ଥିଲେ ପଢ଼ାକୁ ନେଇକି, ତ ସେଇଟା ପାଇଁ ବହୁତ ନର୍ଭସ୍ ଥିଲି। ହଁ, ମୋ ମାମା କ'ଣ କହିବ, ମାମା କ'ଣ କହିବ, ସେଇଟା ମୁଁ
ସେଇ କ୍ୟାରେକ୍ଟର ଯାହା କୁହାହେଇଛି, ସେଇ କ୍ୟାରେକ୍ଟର।
ଘରେ ପ୍ରମିସ୍ ଦେଇଥିବେ କ'ଣ ଗୋଟେ ଜିନିଷ ମିଳିବ ପାସ୍ ହେଲେ?
ନାଇଁ, କିଛି ସେମିତି ପ୍ରମିସ୍ ଦେଇନଥିଲେ। କହିଲେ 95।
ଖୁସି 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 ପ୍ରମିସ୍ ଦେଇଥିଲେ, ଖୁସି ମିଳିବ। ଆଉ ବାକି ଗୋଟେ ଜିନିଷ, ଏଇ ଯେଉଁ 10th କ୍ଲାସ୍ର ଘରେ ଯେଉଁ କୁହନ୍ତି ନା କି ଏଇଟା ପଢ଼ିଦେ, ତାପରେ ଲାଇଫ୍ ସେଟ୍, ଆଉ ପଢ଼ିବାକୁ ପଡ଼େନି, ସେଇଟା ସବୁଠାରୁ ବଡ଼ ମିଛ।
କାରଣ +2ରେ ବି ସେଇଆ କୁହା ହୁଏ।
ନା, 10thଟା ହେଉଛି ଲାଷ୍ଟ ଷ୍ଟେଜ୍, ଯେଉଁଥିରେ କି କେୟାର ଫ୍ରି ହେଇକି ଗୋଟେ ବହୁତ ବୋବାଲରେ ଲାଇଫ୍ ବଞ୍ଚିବ। ତାପରେ ଆକ୍ଚୁଆଲି ରେସ୍ପନ୍ସିବିଲିଟି 10th ପରେ ଆସେ।
ଯେଉଁମାନେ ବି ଷ୍ଟ୍ରେସ୍ ନେଉଛନ୍ତି 10th class ପାଇଁ, ପ୍ଲିଜ୍ ଷ୍ଟ୍ରେସ୍ ନ ନେଇକି ନିଜର ଲାଇଫଟାକୁ ଏନ୍ଜୟ କରନ୍ତୁ।
ଆସିକି ଦଶମ ବି।
ପାଠ ବି ପଢ଼ନ୍ତୁ।
ପାଠ ବି ପଢ଼ନ୍ତୁ, ଏନ୍ଜୟ କରନ୍ତୁ, ପାଠ ବି ପଢ଼ନ୍ତୁ।
କିନ୍ତୁ ଗୋଟେ କଥା ଏଇଆ କି ବୁଢ଼ା ହେଲା ପର୍ଯ୍ୟନ୍ତ ପାଠ ପଢ଼ା କେବେ ସରିବ ନାଇଁ କି?
ପାଠପଢ଼ା କେବେ ସରେନି, କେଉଁ ବି ପ୍ରକାରର ପାଠପଢ଼ା କେବେ ସରେନି। ନଲେଜ is ସମୁଦ୍ର ଭଳିଆ, ସମୁଦ୍ର ଯେମିତି ଅସୀମ, ଆକାଶ ଯେମିତି ଅସୀମ, ସେମିତି ପାଠପଢ଼ା ବି ଅସୀମ ଆଉ ନଲେଜ ଅସୀମ।
ଯେ ବଡ଼ ହେଲେ କାଳିଆ ଘୋଡ଼ାରେ ଚଢ଼ିଛୁ, ସେଇଟା ଗୋଟା। ଆକାଶ ବଡ଼ ହେଲେ କ'ଣ କରିବ?
ମୁଁ ତ ବଡ଼ ହେଇଯାଇଛି, ଦଶମ ପଢ଼ି ସାରିବି, ତାପରେ ବଡ଼ ହେବି। ଅଡ଼ିଏନ୍ସଙ୍କ ଉପରେ ଡିପେଣ୍ଡ କରେ କି ମୁଁ ବଡ଼ ହେଲେ କ'ଣ କରିବି। ଦଶମ ଦେଖି ସାରିଲା ପରେ ସେଇ ଜିନିଷଟା କହିବେ।
ଶେଷରେ କହିବ, 10th class ପିଲାମାନଙ୍କ ପାଇଁ କିଛି ତମ ତରଫରୁ ଟିପ୍ସ।
ଟିପ୍ସ ନାହିଁ, ଗୋଟେ ଜିନିଷ କୁହା।
ମିଳିଯାଉ ପଛେ ରାଜ୍ୟ ସିଂହାସନ, ଫେରି ପାଇବନି ଛାତ୍ର ଜୀବନ। ଏଇଟା ବହୁତ important.
Thank you so much.
ଟିକେ ରିଲାକ୍ସ।